ସୁନାରଙ୍ଗୀ ତୋ ଚେହେରା, ସକାଳର ଚୁନା ଖରା, ଜହ୍ନ ମାମୁର ଭାଣିଜି ତୁଲୋ, ହସ ତୋର।
Hello guys, welcome to my YouTube channel Technical Anup YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ତ ଦେଖିଲେ, ଏମିତି ହ୍ୱାଟ୍ସଆପ୍ ଲଭ୍ ଷ୍ଟାଟସ୍ ବନାଇବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ର ସାହାଯ୍ୟ ଲାଗିବ। ତ ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରୁ ଇନଷ୍ଟଲ୍ କରିନେଇ ପାରିବେ, ନହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ମଧ୍ୟ ଇନଷ୍ଟଲ୍ କରିପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇବେ। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ତ ହେଇଯାଉ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରି 16, ସରି, 9:16 ରେସିଓ ନେଇ ନେବା। ତାପରେ ସେଟିଂକୁ ଯାଇ ଅଡ଼ିଓକୁ ଯାଇକି ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। ତାପରେ ଆପଣମାନେ କ'ଣ କରିବେ? କିଛି ମିଡ଼ିଆକୁ ଯାଇ କିଛି ଫଟୋ ସିଲେକ୍ଟ କରିନେବାର ଅଛି। ଆପଣ ଯାହାଙ୍କ ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ ତାଙ୍କରି ଫଟୋ ଚୁଜ୍ କରିନେବେ। ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ବି ଫଟୋ ଚୁଜ୍ କରିନିଅନ୍ତୁ। ତାପରେ କ'ଣ କରିବେ ମୁଁ କହିଦେଉଛି। ତ ମୁଁ ପ୍ରଥମେ ଫଟୋ ଚୁଜ୍ କରିନେଲି। ତାପରେ ଆପଣମାନେ କ'ଣ କରିବାର ଅଛି ନା ଫଟୋକୁ ଆପଣମାନେ କ'ଣ କରିବେ, କ୍ଲିପ୍ ଗ୍ରାଫିକ୍ସ ଲଗାଇବା ଅଛି। ତ ଫଟୋକୁ ଯାଇକି କ୍ଲିପ୍ ଗ୍ରାଫିକ୍ସକୁ ଯାଇକି ମୁଁ ଯେଉଁଟା ଲଗାଉଛି କ୍ଲିପ୍ ଗ୍ରାଫିକ୍ସରେ, ଆପଣମାନଙ୍କୁ ବି ସେଇଟା ମଧ୍ୟ ଲଗେଇ ନେବାର ଅଛି। ତ କହିଦେଉଛି ମୁଁ କେଇଟା ଲଗାଉଛି। ତ ସରି, ଓଭର ଲାଇନ୍ ଯେଉଁ ଦେଖୁଛନ୍ତି, ସେଥିରୁ ଗୋଟେ ଗୋଟେ ଆପଣମାନଙ୍କୁ ଇଫେକ୍ଟ ଗୋଟେ ଗୋଟେ ଚୁଜ୍ କରିନେବା ଅଛି। ଦେଖନ୍ତୁ, ମୁଁ ଚୁଜ୍ କରିନେଉଛି। ତ ଆପଣମାନେ ଗୋଟେ ଗୋଟେ କରିକି ଚୁଜ୍ କରିନେବେ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣମାନେ ଚୁଜ୍ କରିନେଇପାରିବେ। ଯେତେ ଇଚ୍ଛା ଆପଣ ଫଟୋ ଲଗେଇକି ଭିଡ଼ିଓ ବନେଇ ପାରିବେ ଏବଂ ଯେତେଟା ଆପଣମାନେ ଚାହିଁବେ ସେତେଟି ଗ୍ରାଫିକ୍ସ ଲଗେଇ ପାରିବେ। ତ ମୁଁ ଏଠି ସେଇ ସେମ୍ ଗ୍ରାଫିକ୍ସ ନେଉଛି, କିନ୍ତୁ ଅଲଗା ଅଲଗା ଇଫେକ୍ଟ ନେଉଛି। ଦେଖନ୍ତୁ, ଗ୍ରାଫିକ୍ସକୁ ଯାଉଛି, ଦେଖନ୍ତୁ, ଓଭର ଲାଇନ୍ ଅଲଗା ଗୋଟେ ଇଫେକ୍ଟ ନେଉଛି। ଆପଣମାନେ ବି ଚାହିଁଲେ ଯେକୌଣସି ଗୋଟିଏ ନେଇପାରିବେ। ତ ମୁଁ ଏମିତି କରିକି ସବୁ ଗୁଡ଼ିଏ ଫଟୋର ଲଗେଇ ନେଉଛି। ତ ସବୁଗୁଡ଼ା ଲଗେଇବା ସାଥିରେ ମୁଁ ଗୋଟେ କଥା କହିଦେଉଛି। ତ ମୋର ପୁଣି ଗୋଟେ ନୂଆ ଗୋଟେ ଚ୍ୟାନେଲ୍ ଖୋଲା ହେଇଛି, ଏନି ଟାଇପ୍ ଅଫ୍, ସବୁ ଟାଇପ୍ ଅଫ୍ ଲଭ୍ ଇମୋସନ୍, ତ ସବୁ ପ୍ରକାର ଲଭ୍ ଷ୍ଟୋରି ଭିଡ଼ିଓ ଆସୁଛି। ତ ସେଟାକୁ ଯାଇକି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ହାର୍ଟଲେସ୍ ଡାଏରୀ ଚ୍ୟାନେଲ୍ଟି ନା। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଇଠିନୁ ଡାଉନଲୋଡ଼୍, ସରି, ମୋ ଭିଡ଼ିଓ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ମୁଁ ଯେକୌଣସି ଯେଭଳି ଭାବରେ କହିଲି, ସେଇଭଳି ଭାବରେ ଗୋଟେ ଗୋଟେ କ୍ଲିପ୍ ଗ୍ରାଫିକ୍ସକୁ ଯାଉଛି, ଓଭର ଲାଇନ୍କୁ ଯାଇକି ମୁଁ ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ, ଟିକେ ଅସୁବିଧା ହେଉଛି, ବହୁତ ଗୁଡ଼ାଏ ଗ୍ରାଫିକ୍ସ ଅଛି, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ତ ଦେଖନ୍ତୁ, ହଁ, ଓଭର ଲାଇନ୍ ଯେଉଁ ଅଛି ଆପଣଙ୍କ, ସେଇଟାରୁ ଯେକୌଣସି ଗୋଟିଏ ଗୋଟେ ଇଫେକ୍ଟ ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ନେଲି। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରି ଦେଖନ୍ତୁ, ହଁ, ଯେକୌଣସି ଗୋଟିଏ ଗୋଟେ ନେଇନେବେ। ମୁଁ ତ ଏଇଠି ଗୋଟେ ଚୁଜ୍ କରୁଛି। ତ ହଁ, ହେଇଗଲାଣି। ତ ତାପରେ ମୁଁ କ'ଣ କରିବି ନା ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିଦେବେ। ଚୁଜ୍ କଲା ପରେ ଆପଣମାନେ କ'ଣ କରିବେ ନା ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ଫଟୋକୁ କଟ୍ କରିନେବାର ଅଛି, ସମାନ ସାଇଜ୍ କରିନେବାର ଅଛି, କାହିଁକିନା ବଡ଼ ଛୋଟ ହେଇଯାଇଛି। ତ ତାକୁ ଛୋଟ, ମାନେ ବଡ଼ ଅଛି, ତ ଲେନ୍ଥଟା ଟିକେ ଛୋଟ କରିଦେଉଛି, କାହିଁକିନା ବହୁତ ବଡ଼ ହେଇଯିବ ନହେଲେ ଭିଡ଼ିଓ। ତ ମୁଁ ଛୋଟ କରିଦେଉଛି, ଆପଣମାନେ ଚାହିଁଲେ ସେତିକି ବଡ଼ ରଖିପାରିବେ। ମୁଁ କଟ୍ କରିଦେଉଛି, ଆପଣମାନେ କଟ୍ କରିପାରିବେ, ନହେଲେ ରଖିପାରିବେ ଏମିତି। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି। ଦେଖନ୍ତୁ, କ୍ଲିପ୍ ଗ୍ରାଫିକ୍ସର ଆପଣମାନଙ୍କୁ କହିଲିଣି କେମିତି କରି। ଓଭର ଲାଇନ୍ ଯେଉଁ ଦେଖୁଛନ୍ତି, ସେଇଟା ମୋର ଅଛି, ତ ଆପଣମାନଙ୍କ ପାଖରେ ନାହିଁ ଯେ ଆପଣମାନେ କ'ଣ କରିବେ, ଗେଟ୍ ମୋରେ ଯାଇକି ଆପଣମାନେ ଡାଉନଲୋଡ଼୍ କରିନେଇପାରିବେ। ମୋର ଅଛି, ସେଥିପାଇଁ ମୁଁ କରୁନାହିଁ। ତ ତାପରେ ଆପଣମାନେ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିବା ପାଇଁ ଆପଣଙ୍କୁ ହ୍ୱାଇଟ୍ କର୍ଣ୍ଣର ଯେଉଁ ଦେଖାହେଉଛି, ତାକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଆପଣମାନେ ମୁଁ ଯେଉଁଟା ଇଫେକ୍ଟ ନେଉଛି, ଟ୍ରାଞ୍ଜାକ୍ସନ୍ ଯେଉଁଟା ୱାର୍ଡ଼ କରୁଛି, ଆପଣମାନଙ୍କୁ ସେମିତିଆ ଚୁଜ୍ କରିନେବ। ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଠି ହଁ, ଫ୍ଲୋଟ୍ ଆଉଟ୍ ଯେଉଁ ଦେଖୁଛନ୍ତି, ସେଇଟା ମୁଁ ଏଠି ଚୁଜ୍ କରିବି। ଯଦି ଆପଣଙ୍କର ନାହିଁ, ଗେଟ୍ ମୋର୍କୁ ଯାଇକି ଆପଣ ଡାଉନଲୋଡ଼୍ କରିନେବେ। ତ ମୁଁ ଏଠି ଫ୍ଲୋଟ୍ ଆଉଟ୍ରୁ ଗୋଟେ ଗୋଟେ ଚୁଜ୍ କରିନେଉଛି। ତ ମୁଁ ଗୋଟେ ଗୋଟେ କରିକି ସବୁଠୁ ଚୁଜ୍ କରିନେଉଛି। ଦେଖନ୍ତୁ, ସେକେଣ୍ଡ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, ମୁଁ ଏଡ଼୍ କରିବି ସେଇ ଫ୍ଲୋଟ୍ ଆଉଟ୍ରୁ ଆଉ ଗୋଟେ ଚୁଜ୍ କରିନି। ଦେଖନ୍ତୁ, ସେମିତି ଭାବରେ ସବୁଗୁଡ଼ାର ଆପଣମାନଙ୍କୁ ସେମିତି ଭାବରେ ଚୁଜ୍ କରିନେବାର ଅଛି। ଦେଖନ୍ତୁ, ଚୁଜ୍ କରିନେଉଛି କେମିତି। ତ ଆପଣମାନେ ବି ଚୁଜ୍ କରିନେବେ ସବୁଗୁଡ଼ା। ଚୁଜ୍ କରିନେଇ ସାରିଲା ପରେ ଦେଖନ୍ତୁ, ଫଟୋର ଲେନ୍ଥ ଛୋଟ ବଡ଼ କେମିତି ହେଇଗଲା। ତ ପୁଣି ଥରେ ଆପଣମାନଙ୍କୁ, ସରି, ତ ଫଟୋର ଲେନ୍ଥ ଟିକେ ଦେଖନ୍ତୁ ଛୋଟ ବଡ଼ ହେଇଛି, ତ ତାକୁ ମଧ୍ୟ ଠିକ୍ କରିଦେଉଛି। ତ ଯେମିତି ସାଇଜ୍ରେ ଥିଲା, ସେମିତି ସାଇଜ୍ କରିନେଉଛି। ତ ଆପଣମାନେ ଚାହିଁଲେ ଆହୁରି ବଡ଼ ମଧ୍ୟ କରିପାରିବେ। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ହଁ, ଫଟୋ ଚୁଜ୍ ହେଇଗଲା, ତ ଲେନ୍ଥ ବଡ଼ ହେଇଯାଇଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ। ପ୍ରଥମ ଭିଡ଼ିଓର ଫାର୍ଷ୍ଟକୁ ଆସିକି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଡେସ୍କ୍ରିପସନ୍ରେ ମୁଁ ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନଙ୍କୁ ସେଇଟା ଡାଉନଲୋଡ଼୍ କରିନେବାର ଅଛି। ତ ମୁଁ ଏଠି ଦେଖନ୍ତୁ ଟେମ୍ପଲେଟ୍ ଭିଡ଼ିଓଟି ସିଲେକ୍ଟ କରିନେଉଛି। ଦେଖନ୍ତୁ, କିଛି ଏମିତି ଆସିଲା ପରେ ଆପଣଙ୍କୁ କଟ୍ କରିଦେବା ଅଛି। ଏମିତି କିଛି ଦେଖନ୍ତୁ, ଏଥର କଟ୍ କରିଦେବେ। କେଞ୍ଚିର ଅପସନ୍କୁ ଯାଇକି କଟ୍ କରିଦେବେ। ମୁଁ ଯେମିତି ଭାବରେ କଟ୍ କରୁଛି, ସେମିତି ଭାବରେ କଟ୍ କରିନେବେ। ତ ତାକୁ ପଛଲି ଭାଗକୁ ମଧ୍ୟ ବେକାର ଭାଗ ଅଛି, ତାକୁ ମଧ୍ୟ କଟ୍ କରିଦେବେ। କଟ୍ କଲା ପରେ ଆପଣମାନେ କ'ଣ କରିବେ? ତାକୁ ଫୁଲି ସ୍କ୍ରିନ୍ କରିଦେବାର ଅଛି। ଫୁଲି ସ୍କ୍ରିନ୍ କଲା ପରେ ଆପଣମାନେ କ'ଣ କରିବେ? ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆପଣଙ୍କୁ ସ୍କ୍ରିନ୍ କରିନେବାର ଅଛି। ସ୍କ୍ରିନ୍ କଲା ପରେ ଆପଣମାନେ କ'ଣ କରିବେ ନା ତାକୁ ତାର ସାଉଣ୍ଡ ଟିକେ ଅଫ୍ କରିଦେବେ। ଦେଖନ୍ତୁ, ତାପରେ ରାଇଟ୍ କର୍ଣ୍ଣର ଖୋଲିବେ, ପୁଣି ଥରେ ମିଡ଼ିଆକୁ ଯିବେ, ଲେୟାରକୁ ଯିବେ, ସରି, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ପୁଣି ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ବି ଡାଉନଲୋଡ଼୍ କରିନେବାର ଅଛି। ତ ମୁଁ ଏଠି ସିଲେକ୍ଟ କରିନେଉଛି, ତାକୁ ଫୁଲି ସ୍କ୍ରିନ୍ କରିଦେବି। ଫୁଲି ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ଅଫ୍ କରିଦେବି ଆଣ୍ଡ ନେକ୍ସଟ ଲାଷ୍ଟକୁ ଯାଇକି ବ୍ଲେଣ୍ଡିଂର ଅପସନ୍କୁ ଯାଇକି ସ୍କ୍ରିନ୍ କରିନେବି। ସ୍କ୍ରିନ୍ କଲା ପରେ ଆପଣମାନଙ୍କର ଏମିତି କିଛି ହେଇଯିବ। ତା ବେକାର ଭାଗ ପଛକୁ ଅଛି, ଟ୍ରିମ୍ ଟୁ ରାଇଟ୍ ହେଡ଼୍ କରିଦେଇ କଟ୍ କରିଦେବି। ତ ଆପଣମାନେ କ'ଣ କରିବେ? ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଗୋଟିଏ ଆଉ ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ତାକୁ ସିଲେକ୍ଟ କରିବେ। ଫୁଲି ସ୍କ୍ରିନ୍ କରିନେବାର ଅଛି। ଫୁଲି ସ୍କ୍ରିନ୍ କଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ମଧ୍ୟ ସ୍କ୍ରିନ୍ କରିନେବାର ଅଛି। ତାପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତାର ମଧ୍ୟ ଅଡ଼ିଓକୁ ମ୍ୟୁଟ୍ କରିଦେବେ। ତ ଦେଖନ୍ତୁ, ଶେଷକୁ ବେକାର ଭାଗ ଅଛି, ତ ତାକୁ ମଧ୍ୟ କଟ୍ କରିଦେବାର ଅଛି। ଦେଖନ୍ତୁ, କଇଁଚିର ଅପସନ୍ ଯାଇକି trim to right head, play head କରିକି ଆପଣମାନେ କଟ୍ କରିନେବେ। ତ ତାପରେ କ'ଣ କରିବେ? ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଗୋଟିଏ ମୁଁ ଯେଉଁ ବର୍ଡ଼ର PNG ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ଭଲ ଭାବରେ ଦେଖନ୍ତୁ ଆଡ଼ଜଷ୍ଟ କରିକି ନେଇ ନେବାର ଅଛି। ଦେଖନ୍ତୁ, ମୁଁ ଯେମିତି ଭାବରେ ବସାଉଛି, ଆପଣମାନଙ୍କୁ ସେମିତି ଭାବରେ ବସେଇ ନେବେ। ଦେଖନ୍ତୁ, ହଁ, ହେଇଗଲାଣି ମୋର ଏଥର। ତ ମୁଁ ଯେମିତି ଭାବରେ ବସାଉଛି, ଆପଣମାନଙ୍କୁ ସେମିତି ମଧ୍ୟ ବସେଇ ନେବାର ଅଛି। ବସେଇ ସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ରାଇଟ୍ କର୍ଣ୍ଣରରେ କ୍ଲିକ୍ କଲା ପରେ ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଦେଖନ୍ତୁ, ବଢ଼େଇ ଦେଲି। ମୁଁ ଯେମିତି ଭାବରେ ବଢ଼େଇଲି, ଆପଣମାନଙ୍କୁ ସେମିତି ବଢ଼େଇ ଦେବାର ଅଛି। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଗୋଟେ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଆପଣଙ୍କୁ ଅଡ଼ିଓକୁ ଯିବାର ଅଛି। ତ ଏଠି ମୁଁ ଯେକୌଣସି ଗୋଟିଏ ଅଡ଼ିଓ ୟୁଜ୍ କରୁଛି, ଆପଣମାନେ ବି ଯେକୌଣସି ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଅଡ଼ିଓ ଲଗେଇ ପାରିବେ। ତ ମୁଁ ଏଠି ଗୋଟେ ଅଡ଼ିଓ ଲଗେଇ ନେଉଛି, ତ ଆପଣମାନେ ବି ଅଡ଼ିଓ ଚୁଜ୍ କରିନିଅନ୍ତୁ। ଅଡ଼ିଓ ଚୁଜ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଦେଖୁଥିବେ ତା ପ୍ଲସ୍ର ଆଇକନ୍ ଅଛି। ଅଡ଼ିଓ ଉପରେ କ୍ଲିକ୍ କଲା ପରେ ପ୍ଲସ୍ର ଆଇକନ୍ ଅଛି, ତ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବେ। ତ ମୁଁ ଗୋଟେ ଏଠି ଅଡ଼ିଓ ଚୁଜ୍ କରିନେଉଛି। ତ ହଁ, ମୋର ଚୁଜ୍ ହେଇଗଲା। ଚୁଜ୍ ହେଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ ଆପଣ। ତାର ବେକାର ଭାଗ ଲାଷ୍ଟକୁ ମଧ୍ୟ ତାର ବି ଲେଖା ଭାଗକୁ କଟ୍ କରିଦେବେ। କେଞ୍ଚିର ଅପସନ୍ ଯାଇ ଟ୍ରିମ୍ ଟୁ ରାଇଟ୍ ହେଡ଼୍ କରିଦେବେ। ତାପରେ ତାକୁ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି ନା ଯେଉଁ ସେୟାରର ଅପସନ୍ ଦେଖାହେଉଛି, ତା ଉପରେ କ୍ଲିକ୍ କରିବେ। FHD 1080 ରେସିଓରେ ଆପଣମାନେ ତାକୁ ଏକ୍ସପୋର୍ଟ କରି ନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସିଯିବ। ତ ପୁଣି ଥରେ ମୁଁ କହିଦେଉଛି ଯେ ମୁଁ ଗୋଟେ ନୂଆ ଏଡ଼ିଟିଂ, ସରି, ଗୋଟେ love channel, love story channel ଖୋଲିଛି। ତ ତାକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଭଲ ଭଲ ନୂଆ ନୂଆ ଲଭ୍ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ। ତ ଆଜିକାର ଭିଡ଼ିଓ ଏତିକି ରହିଲା। Thank you.